କେଉଁ ଜୀବ ନିଜ ଓଜନର 50 ଗୁଣ ଅଧିକ ଓଜନର ବସ୍ତୁ ବୋହି ନେଇପାରେ? ଅପସନ୍ ଏ ଜନ୍ଦା, ଅପସନ୍ ବି ଉଇ, ଅପସନ୍ ସି ପିମ୍ପୁଡ଼ି ଏବଂ ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଠାରୁ ଆମେ ମୁକ୍ତା ପାଇଥାଉ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଶାମୁକା, ଅପସନ୍ ସି ଡଲଫିନ୍ ଏବଂ ଅପସନ୍ ଡି ସିନ୍ଧୁ ଘୋଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାମୁକା। ପରବର୍ତ୍ତୀ ପ୍ରଶ୍ନ, ରେଶମ ପୋକ କେଉଁ ଗଛର ପତ୍ର ଖାଇ ବଞ୍ଚେ? ଅପସନ୍ ଏ ତୁତ ଗଛର ପତ୍ର, ଅପସନ୍ ବି ମହୁଲ ଗଛର ପତ୍ର, ଅପସନ୍ ସି ଡିମିରି ଗଛର ପତ୍ର ଏବଂ ଅପସନ୍ ଡି ୟୁକାଲିପଟାସ୍ ଗଛର ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁତ ଗଛର ପତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବୁଦ୍ଧିଆ ପଶୁ କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ସିମ୍ପାଞ୍ଜି ଏବଂ ଅପସନ୍ ଡି ଶୃଗାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ଜଳଚର ଜୀବ କିଏ? ଅପସନ୍ ଏ ସାର୍କ, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ସିଲ୍ ଏବଂ ଅପସନ୍ ଡି ନୀଳତିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ମାଛି, ଅପସନ୍ ବି ପାଣିବେଙ୍ଗ, ଅପସନ୍ ସି ଗେଣ୍ଡା ଏବଂ ଅପସନ୍ ଡି ଶାମୁକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଣିବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅନେକ ଦିନ ପାଣି ନ ପିଇ ବଞ୍ଚିପାରେ? ଅପସନ୍ ଏ ବାଘ, ଅପସନ୍ ବି ଗଧ, ଅପସନ୍ ସି ଓଟ ଏବଂ ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରକ୍ତ ପିଇ ବଞ୍ଚେ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ଡାଆଁଶ ଏବଂ ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ମାଟିକୁ ଛୁଏଁ ନାହିଁ? ଅପସନ୍ ଏ ପାରା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶାଗୁଣା ଏବଂ ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଅପସନ୍ ଏ ଗ୍ରୀସ୍, ଅପସନ୍ ବି Austria, option C ମିଶର ଏବଂ ଅପସନ୍ ଡି ରୋମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ଡେଇଁପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ ଏବଂ ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବୋହି ଯାଉଥିବା ପାଣି ପିଏ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଛେଳି, ଅପସନ୍ ସି ଓଟ ଏବଂ ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବହୁ ଦୂରରୁ ବାସ୍ନା ଜାଣିପାରେ? ଅପସନ୍ ଏ ଜନ୍ଦା, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି ଏବଂ ଅପସନ୍ ଡି ଭଅଁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦୁଇଟି ମୁଣ୍ଡ ଥାଏ? ଅପସନ୍ ଏ ଜୋକ, ଅପସନ୍ ବି ପାମ୍ପଲେଟ୍ ମାଛ, ଅପସନ୍ ସି ଜିଆ ଏବଂ ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୋକ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, କେଉଁ ଜୀବର ଦାନ୍ତ ଖୁବ୍ ମୂଲ୍ୟବାନ ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ବାଘ ଏବଂ ଅପସନ୍ ଡି ଗରିଲା। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।